ସାରା ଦେଶରେ ଆରମ୍ଭ ହୋଇଛି ନିର୍ବାଚନର ମାହୋଲ। ଭୋଟରକୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରାର୍ଥୀମାନେ ଅଣ୍ଟା ଭିଡ଼ି ସାରିଛନ୍ତି। କିନ୍ତୁ ଦେଶରେ ଏପରି ପାଞ୍ଚ ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱୀ ଛିଡ଼ା କରିବା ପାଇଁ ବିରୋଧୀ ଡରିଥାନ୍ତି। ଆଉ ଏ ପାଞ୍ଚ ନେତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଜିତିଥାନ୍ତି। ଏହି ପାଞ୍ଚ ହେଭିୱେଟ୍ ନେତା ହେଉଛନ୍ତି ଭାଜପାର, ଯାହା ବିରୋଧରେ ବିରୋଧୀ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଚଳିତ ବର୍ଷ ଅରୁଣାଚଳ ପ୍ରଦେଶରେ ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏପ୍ରିଲ 19ରେ ଭୋଟରମାନେ ଏମ୍ପି ଓ ବିଧାୟକଙ୍କୁ ଚୟନ କରିବେ। କିନ୍ତୁ ରାଜ୍ୟରେ ପାଞ୍ଚ ସିଟ୍ରେ ଭୋଟିଂ ପୂର୍ବରୁ ଏହି ପାଞ୍ଚ ନେତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଜିତିବେ। ବୁଧବାର ନାମାଙ୍କନ ଦାଖଲ କରିବାର ଶେଷ ଦିନ ଥିଲା। କିନ୍ତୁ ଏହି ପାଞ୍ଚ ବିଧାନସଭା ପ୍ରାର୍ଥୀଙ୍କ ବିରୋଧରେ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏବଂ ଅନ୍ୟ ଚାରିଜଣ ଭାଜପା ପ୍ରାର୍ଥୀ ବିଧାୟକ ଭାବରେ ନିର୍ବାଚିତ ହେବା ନିଶ୍ଚିତ। ସୂଚନା ଥାଉ କି 60 ସଦସ୍ୟ ବିଧାନସଭା ଏବଂ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅରୁଣାଚଳ ପଶ୍ଚିମ ଏବଂ ଅରୁଣାଚଳ ପୂର୍ବ ପାଇଁ ଏପ୍ରିଲ 19ରେ ମତଦାନ ହେବ। ରାଜ୍ୟରେ ଦୁଇଟି ଲୋକସଭା ଆସନରେ 15 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିବେ। ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣନା ଜୁନ୍ 2ରେ ହେବାକୁ ଥିବା ବେଳେ ଲୋକସଭା ନିର୍ବାଚନ ଫଳାଫଳ ଜୁନ୍ 4ରେ ଘୋଷଣା କରାଯିବ। ପେମା ଖାଣ୍ଡୁ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି, ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏକକ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ପେମା ଖାଣ୍ଡୁଙ୍କ ବ୍ୟତୀତ ଚାରିଜଣ ପ୍ରାର୍ଥୀ ଯିଏ ଜିତିବେ, ସେମାନେ ହେଉଛନ୍ତି 15 ସାଗଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରାଟୁ ଟେଚି, 20 ତାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିକେ ଟାକୋ, 23 ତାଲିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନାୟାଟୋ ଡୁକୁମ ଏବଂ ରୋଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଚୁ ମିଥି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।